Hello, welcome to my YouTube channel. କିଛି ମାନେ ଗୁରୁତ୍ୱ ଇନଫର୍ମେସନ୍ ଦେବାର ଥିଲା ସିଟେଟ୍ ଏକ୍ଜାମ୍କୁ ନେଇକି। ଆଜି 16 ତାରିଖରେ ଫାଷ୍ଟ ଏକ୍ଜାମ୍ ଥିଲା, ଯେଉଁଟାକୁ କି ଅନଲାଇନ୍ ଥିଲା। ଆଗରୁ ଅଫଲାଇନ୍ ହେଉଥିଲା, ଆଜି ଅନଲାଇନ୍ ଏକ୍ଜାମ୍ ଷ୍ଟାର୍ଟ ହେଇଛି ସିଟେଟ୍ରେ। କିନ୍ତୁ ପ୍ରଥମ ଥର ଆଜି ଫାଷ୍ଟ ଡେ ଥିଲା, ତ ଫାଷ୍ଟ ପେପରରେ ବି ଟିକେ ପ୍ରୋବ୍ଲେମ୍ ହେଇଥିଲା, ଠିକ୍ ହେଇଗଲା। କିନ୍ତୁ ସେକେଣ୍ଡ ପେପର୍ ମାନେ 2ଟା 2:30ରୁ ଆମେ ବସିଛୁ ଏକ୍ଜାମ୍ ଦେବା ପାଇଁ, କିନ୍ତୁ 4ଟା ବାଜିଗଲା। କିନ୍ତୁ ମାନେ ଟେକ୍ନିକାଲ୍ ଇସ୍ୟୁଜ୍ ଏତେ ଥିଲା କି ଜମା ମାନେ କୋଶ୍ଚିନ୍ ପେପର୍ ହିଁ ଅନ୍ ହେଲାନି କି କିଛି ବି ହେଲାନି। ତ ସେଥିଲାଗି ଏକ୍ଜାମ୍ ପୁରା କ୍ୟାନସେଲ୍ ହେଇଗଲା। ତ ଆମେ ପଚାରିଲୁ କେବେ ଏକ୍ଜାମ୍ ହେବ, ତ କହିଲେ କି ପୁଣି ଆଉ ଥରେ ସିଟେଟ୍ ୱେବସାଇଟ୍କୁ ଆସିବ ଇନଫର୍ମେସନ୍ ଆଉ ନୋଟିଫିକେସନ୍ ଆସିବ, ତାପରେ ତୁମ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଗଲା। କହିଲେ କି ଏଇଟା ଅଲ୍ ଇଣ୍ଡିଆରେ ହିଁ ହେଇଛି। ମୁଁ ଭାବିଲି କି କାଳେ ଖାଲି ଆମ ସେଣ୍ଟରରେ ହେଇଛି, ସେମିତି ନାହିଁ, ପୁରା ଅଲ୍ ଇଣ୍ଡିଆରେ ଏଇ ସିଚୁଏସନ୍ଟା ହେଇଛି। ତ କିଛି ମାନେ ୱରିଡ୍ ହେବାର ନାହିଁ, ଏକ୍ଜାମ୍ ପୁଣି ଆଉ ଥରେ ହେବ। ବାସ୍ ଯାଇଥିଲେ ଏକ୍ଜାମ୍ ଦେବା ପାଇଁ, କିନ୍ତୁ ହେଇପାରିଲାନି। ଦୁଃଖ ତ ଟିକେ ଲାଗିବ, ହେଇଯାଇଥିଲେ ଭଲ ହେଇଥାନ୍ତା। ତ ଚାଲନ୍ତୁ, ବାସ୍ ଏଇ ଇନଫର୍ମେସନ୍ଟା ଦେବା ପାଇଁ ଥିଲା। ଯେଉଁମାନେ ସିଟେଟ୍ ଏକ୍ଜାମ୍ ଦେଇଛନ୍ତି ଆଉ ଯେଉଁମାନେ ଦେବାକୁ ବି ଯାଉଛନ୍ତି, କ'ଣ ପାଇଁ ହେଲା ସମସ୍ତେ ୱରିଡ୍ ହେଉଛନ୍ତି। ଯେଉଁମାନେ ଦେଇନାହାନ୍ତି, ଆଟଲିଷ୍ଟ ସେମାନେ ୱରିଡ୍ ହେଉଛନ୍ତି କାହିଁକି ଆଜି କ୍ୟାନସେଲ୍ ହେଲା। ତ ତା'ର କ୍ୟାନସେଲ୍ର କାରଣ ଏଇଆ କି କେବଳ ଟେକ୍ନିକାଲ୍ ଇସ୍ୟୁଜ୍ ଥିଲା ଆଉ କୋଶ୍ଚିନ୍ ହିଁ ମାନେ ଶୋ ହିଁ କଲାନି। ତ କିଛି ମାନେ ପୁରା ଅଲ୍ ଇଣ୍ଡିଆରେ ହିଁ ଏଇ ସିଚୁଏସନ୍ ହେଇଛି। ତ thank you.